କୋଟିପତି କରାଇବ ମାଛ। ଗୋଟିଏ ମାଛର ଦାମ 23 କୋଟି। ଏହି ମାଛ ଧରିଲେ ହୋଇପାରେ ଜେଲ ଦଣ୍ଡ। ଏଭଳି ଏକ ମାଛ ରହିଛି, ଯାହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମାଛର ଦାମ ଯାହା, ସେଇ ଟଙ୍କାରେ କିଣିହେବ ନାମୀ ଦାମୀ କାର ଆଉ ବଙ୍ଗଳା। ତେବେ ସହଜ ନୁହେଁ ଏହି ମାଛକୁ ଧରିବା। ଗଭୀର ଜଳରେ ଏହାର ବାସସ୍ଥାନ, ଆଉ ଏହାକୁ ଧରିବା ଉପରେ ମଧ୍ୟ ଅନେକ ଦେଶ କଟକଣା ଲଗାଇଛନ୍ତି। ହେଲେ ତଥାପି ଚୋରାରେ ଏହି କାରବାର ଚାଲୁଛି। ରହସ୍ୟମୟ ଦୁନିଆରେ ଦେଖିବାକୁ ମିଳନ୍ତି ଭଳିକି ଭଳି ଜୀବ ଆଉ ଜନ୍ତୁ। ପୃଥିବୀ ପୃଷ୍ଠଠୁ ଆରମ୍ଭ କରି ମହାସାଗର ସବୁଠି ମିଳିବେ ନୂଆ ନୂଆ ପ୍ରଜାତି। ହେଲେ ସବୁ ସ୍ଥାନରେ ମାଛ ଦେଖିବାକୁ ମିଳୁଥିଲେ ମଧ୍ୟ ଆଟଲାଣ୍ଟିକ ମହାସାଗରରେ ଦେଖାଯାଆନ୍ତି ଏକ ବିଶେଷ ଧରଣର ମାଛ, ଯାହାର ଦାମ ଅମୂଲ ମୂଲ। ଆଉ ଏହା ହେଲା ଆଟଲାଣ୍ଟିକ ବ୍ଲୁଫିନ୍ ଟୁନା, ଯାହା ବିଶ୍ୱର ସବୁଠୁ ଦାମୀ ମାଛ। ଆପଣ ଇଲିଶି, ଭେଟି ଭଳି ମାଛର ନାଁ ଶୁଣିଥିବେ। ଏପରିକି ବେଳେବେଳେ ଓଡ଼ିଶା ଉପକୂଳରେ ସାଙ୍ଗୁଜ ମାଛ ମଧ୍ୟ ଦେଖିବାକୁ ମିଳନ୍ତି, ଯାହାର ଦାମ ହଜାର ହଜାର ଟଙ୍କା। ହେଲେ ଏହି ବ୍ଲୁଫିନ୍ ଟୁନାର ଦାମ ଏହାଠୁ ମଧ୍ୟ ଅଧିକ, ଅର୍ଥାତ୍ ଏହାକୁ ବିକ୍ରି କଲେ ପ୍ରାୟ 20 କୋଟି ଟଙ୍କା ଲାଭ ହୋଇଥାଏ। ଆଉ ଧରିଥିବା ବ୍ୟକ୍ତି ରାତାରାତି କୋଟିପତି ହୋଇଯାଆନ୍ତି। କିନ୍ତୁ ସବୁଠୁ ଖାସ୍ କଥା ହେଲା, ଏହାର କାରବାରରେ ଧରାପଡ଼ିଲେ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଏବେ କେବଳ ଆଟଲାଣ୍ଟିକ ମହାସାଗରରେ ଦେଖିବାକୁ ମିଳୁଛି ବ୍ଲୁଫିନ୍ ଟୁନା, କାରଣ ଅବାଧ ଶିକାର ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ଏହା ଲୋପ ପାଇବାର ଦ୍ୱାରଦେଶରେ ପହଞ୍ଚିଛି। ସମୁଦ୍ରରେ ଖୁବ୍ ଜୋରରେ ପହଁରି ପାରୁଥିବା ବ୍ଲୁଫିନ୍ ମାଛ ଧରାଳିଙ୍କୁ ଚକମା ଦେବାରେ ମଧ୍ୟ ନୁହେଁ, ଅର୍ଥାତ୍ ଏହାକୁ ଧରିବା ସହଜ ନୁହେଁ ବୋଲି ଆମେ କହିପାରିବା। କିଛି ମାଛ ଧରାଳି କାଇଦା କରି ଏହାକୁ ଧରିବାରେ ସଫଳ ହୁଅନ୍ତି। ତେବେ ଶେଷ ଥର ପାଇଁ ଏହାକୁ ଆମେରିକାରେ ଠାବ କରାଯାଇଥିଲା, ଆଉ ଧରିବା ପରେ 23 କୋଟିରେ ବିକ୍ରି ହୋଇଥିଲା ଏହି ମାଛ। ଏହି ମାଛଟି ପ୍ରାୟ 3 ମିଟର ପର୍ଯ୍ୟନ୍ତ ବଢ଼ିଥାଏ, ଆଉ ଏହାର ଓଜନ ରହିଥାଏ ପ୍ରାୟ 250 କେଜି। ଅନ୍ୟ ଛୋଟ ମାଛ ଏବଂ ସାମୁଦ୍ରିକ ଜୀବଙ୍କୁ ଖାଇ ବଡ଼ ହୋଇଥାଏ ବ୍ଲୁଫିନ୍। ତେବେ ବିଲୁପ୍ତ ପ୍ରାୟ ହୋଇଥିବାରୁ ସରକାର ଏହାର ଶିକାର ପାଇଁ କଟକଣା ଲଗାଇଛନ୍ତି। କିନ୍ତୁ ଯଦି ଏହାକୁ କେହି ଧରେ, ତାହେଲେ ଜରିମାନା ଲାଗିପାରେ। ଏମିତିକି ଦରକାର ପଡ଼ିଲେ ସେ ଜେଲ୍ ଦଣ୍ଡ ମଧ୍ୟ ଭୋଗିପାରନ୍ତି। Bureau report, Kalinga Today Live.